ବର୍ତ୍ତମାନ ମୁଁ ମେରାଜ ଭାଇ ୱାର୍କସପରେ ବସିଛି। ମୁଁ ଆସିଛି ବର୍ତ୍ତମାନ ମୋ ବାଇକକୁ ରିପେୟାର କରିବା ପାଇଁ। ବର୍ତ୍ତମାନ ଆମେ କାମ କରୁଥିବା ସମୟରେ ଆମେ ବର୍ତ୍ତମାନ ଗ୍ରାମାର ଗୋଟେ ଶିଖିବୁ ଯେ ଗେଟ୍ର ୟୁଜ୍। ଦେଖନ୍ତୁ, ଏ ଗେଟ୍କୁ ଆମେ କୋଉ ଜାଗାରେ ୟୁଜ୍ କରୁଛୁ? ଏ ଗେଟ୍କୁ ଆମେ ସେହି ଜାଗାରେ ୟୁଜ୍ କରୁଛୁ ଯେତେବେଳେ ଆମେ କାମ ନିଜେ ନ କରିକି ଆମେ ଅନ୍ୟ ଦ୍ୱାରା କରଉଛୁ। ତାମାନେ ଏଇ ଯୋଉ କାମ ଅନ୍ୟ ଦ୍ୱାରା କରଉଛୁ, ତାହେଲେ ସେଇ କେସ୍ରେ ଆମେ କ'ଣ କରୁଛୁ ନା ଗେଟ୍କୁ ଆମେ ୟୁଜ୍ କରୁଛୁ। ଯଦି ଆମେ ସେଣ୍ଟେନ୍ସରେ ଗେଟ୍କୁ ୟୁଜ୍ କରିବୁ, ତାହେଲେ ଷ୍ଟ୍ରକ୍ଚର କେମିତି ହେବ? ଗେଟ୍ ଲାଗିବ, ତାପରେ ଅବଜେକ୍ଟ ଆସିବ, ତାପରେ ଭର୍ବକୁ ଆମେ ଥାର୍ଡ ଫର୍ମ ଲେଖିବୁ। ବର୍ତ୍ତମାନ ମୁଁ ଏ ମେରାଜ ଭାଇ ୱାର୍କସପରେ ବସିଛି। ଯଦି ମୋତେ କେହି ପଚାରିବେ ଯେ କ'ଣ କରୁଛ, ସିମ୍ପଲି ମୁଁ କହିବି ଯେ ମୁଁ ବାଇକ୍ ରିପେୟାରିଂ କରୁଛି। ଏଇ ଯୋଉ ସେଣ୍ଟେନ୍ସଟା ମୁଁ କହିଲି, ଯଦି ୟାକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବୁ, ଏଟା କ'ଣ ହେଇଯିବ ନା "I am repairing my bike." ଦେଖନ୍ତୁ, ଏ ଯୋଉ ବାଇକ୍ଟା ରିପେୟାରିଂ କରୁଛି, ଏ ବାଇକ୍ଟା ମୁଁ ରିପେୟାର କରୁନାହିଁ। ଏ ରିପେୟାରିଂ କିଏ କରୁଛି ନା ଆମର ମେରାଜ ଭାଇ କରୁଛନ୍ତି। ତାମାନେ ଏ ବାଇକ୍ଟା ମେରାଜ ଭାଇଙ୍କ ଦ୍ୱାରା ରିପେୟାର କରାଯାଉଛି। ତାମାନେ ଏଇ ସେଣ୍ଟେନ୍ସକୁ ଯଦି ଆମେ ଠିକ୍ ସେଣ୍ଟେନ୍ସରେ ଲେଖିବୁ, ତାହେଲେ ଏଇଟା ହେଇଯିବ "I am getting my bike repaired." ଏଠି ମୁଁ କ'ଣ କଲି? ଫାଷ୍ଟ ଲଗେଇଲି ଗେଟ୍, ତାପରେ ମୁଁ ଅବଜେକ୍ଟ ଲଗେଇଲି ମାଇ ବାଇକ୍, ତାପରେ ଭର୍ବ ଥିଲା କିଏ? ରିପେୟାରିଂ କରିବା, ରିପେୟାର, ତାକୁ ମୁଁ କରିଦେଲି ରିପେୟାର୍ଡ। ତାହେଲେ ମୁଁ ବାଇକ୍ ରିପେୟାରିଂ କରୁଛି, ୟାର କରେକ୍ଟ ଇଂଲିଶ ହେଇଯିବ "I am getting my bike repaired." ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଆପଣ ସବୁବେଳେ ଫଲୋ କରନ୍ତୁ ହବିବୁର ସାର୍ସ ଏକାଡେମୀକୁ।